ମାଛ ନେବ ମାଛ, ଦେଶୀ ରୋହି ମାଛ କିଏ ନେବ? ଦେଶୀ ରୋହି ମାଛ। ଆଜି ଟିକେ ଭାକୁର ଝୋଳ ହୁଅନ୍ତାନି କି? ଏଇଭଳିଆ ଆଉ ମୋ ବୁଢ଼ୀମା କହୁଥିଲା। ମୁଁ କହିଲି, ହଉ ତାହେଲେ, ଭାକୁର ମାଛ ତ ନାହିଁ ବୁଢ଼ୀମା, ଆଜି ଅଛି ରୋହି ମାଛ। ତାହେଲେ ରୋହି ମାଛର ଝୋଳଟା କେମିତି କରିବା, କ'ଣ ପ୍ରୋସେସ୍ରେ, ଚାଲନ୍ତୁ ଦେଖିବା। ମୋ ବୁଢ଼ୀମାର ପ୍ରୋସେସ୍ ସେଇଟା ତ ଆପଣ ମାନେ ତ ସବୁ ଜାଣିଛନ୍ତି। ମୋ ବୁଢ଼ୀମା ପ୍ରୋସେସ୍ରେ ମୁଁ ସବୁବେଳେ ଚେଷ୍ଟା କରେ କରିବା ପାଇଁ, ମାନେ ଆଗ ତାଙ୍କ ଜମାନାରେ କେମିତି କ'ଣ ରୋଷେଇ କରୁଥିଲେ, ସେଇ ଷ୍ଟାଇଲରେ ମୁଁ ଚେଷ୍ଟା କରେ। ତ ଦେଖନ୍ତୁ, ମାନେ ସେ କହିଲା ମାଛଟାକୁ ଭଲ ଭାବରେ ଧୋଇଦେ। ମୁଁ କହିଲି ହଉ, ଭଲସେ ଧୋଇ ଦେଇଛି। ଧୋଇ ଦେଇ ସାରିଲା ପରେ ନେଇ ଆସିଛି। ନେଇ ଆସିଲା ପରେ ସେ କହୁଛି, ଯଦି କଞ୍ଚା ହଳଦୀ ଥାନ୍ତା ତାହେଲେ ବଢ଼ିଆ ହେଇଥାନ୍ତା। କଞ୍ଚା ହଳଦୀ ଯେହେତୁ ଏବେ ନାହିଁ, ତ ସେଇ ଗୁଣ୍ଡ ହଳଦୀ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେଇକି ସେ କହିଲା, କମ୍ ତେଲ ଦେବି, ବେଶୀ ତେଲ ଦେବୁ ନାହିଁ। ତଥାପି ଏଠି ମୋର ବେଶୀ ତେଲ ହେଇଯାଇଛି। ସେ କହିଲା, ତାୱାରେ ଭାଜିବୁ। ଯେହେତୁ ମୁଁ ତାୱାରେ ନୁହେଁ, ଏଠି କଢ଼ା ନେଇଛି, ତ କଢ଼ାଟାକୁ ଭଲ କରିକି ଏତେ ଭାଜିବୁନି କହିଲା, ଏତେ କଡ଼ା କରିକି ଭାଜିବୁନି, ମାନେ ହାଲକା ହାଲକା କରିକି ଭାଜିବୁ। ତ ଏଠି ଯେହେତୁ ମୋର ଟିକେ କଡ଼ା ଭଜା ହେଇଯାଇଥିଲା, ସେ କହିଲା ହାଲକା ଭାଜିଲେ କ'ଣ ହେବ ନା ମାଛର ଟେଷ୍ଟ ବହୁତ ବଢ଼ିଥାଏ, ଆଉ ବେଶୀ ଡ୍ରାଏ କରିକି ଭାଜିଦେଲେ କ'ଣ ହେବ ନା ମାଛର ଟେଷ୍ଟ ସୁଆଦିଆଟା ପଳେଇଯାଏ। ତ ଏମିତି ହିଁ ମୋ ବୁଢ଼ୀମା କହିଲା, ସେଇ ଯେଉଁ ମାଛ ତେଲଟା ଲୋକମାନେ ସେ ମାଛ ତେଲରେ କର ମାନେ କିଛି ରୋଷେଇ କରନ୍ତିନି। ସେ କହିଲା, ସେଇ ମାଛ ତେଲରେ ହିଁ ଯେଉଁଟା ଭାଜିଛୁ, ସେଇ ତେଲରେ ହିଁ କିଛିଟା ପିଆଜ କାଟିକି ଦେ, ବେଶୀ ନାହିଁ, ଗୋଟେ ପିଆଜ କାଟିକି ଦେ। ସେତେବେଳେ ଆମେ ତ ବାଟିକି ନେଉଥିଲୁ, କାଟିକି ନାହିଁ ତ, କିନ୍ତୁ କାଟିକି ଦେ। ତ କାଟିକି ପିଆଜଟା ପକାଇ ଦେଇ ସାରିଲା ପରେ ସେଇଠି ଯେଉଁ ବିଲାତି ଗୁଡ଼ାକୁ ମୋର ଥିଲା, ବିଲାତି ଗୁଡ଼ା ପକାଇ ଦେଇଛି ଆଉ ଭଲ ଭାବରେ ଭାଜି ଦେଇଛି। ଯେତେବେଳେ ଭଜା ଭଜା ହେଇଯିବ, ସେତେବେଳେ ଆମର ଯେଉଁ ମସଲା ଗୁଡ଼ା ଆମେ ରଖିଥିବା, ଯେଉଁ ଅଦା ରସୁଣ ପେଷ୍ଟ, ସେ କହିଲା ବେଶୀ ଅଦା ରସୁଣ ଦେବୁ ନାହିଁ, ଟିକେ ଅଦା ରସୁଣ ଛେଞ୍ଚିକି, ମାନେ ବାଣ୍ଟିବୁନି, ମାନେ ଦରକା ଯେଉଁଟା କୁହନ୍ତି, ଦରକୁଟା ଯେଉଁ ଛେଞ୍ଚା, ସେଇଟା ଆଣିକି ପକାଇବୁ। ତାପରେ ଦେଇ ସାରିଲା ପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ସେସବୁ ପକାଇଦେବୁ। ଏଠୁ ଯେହେତୁ ଜିରାଟା ବାଣ୍ଟିକି ଦିଅନ୍ତି, କହିଲା ତୋ ପାଖରେ ଯେଉଁଟା ଅଛି ଗୁଣ୍ଡଟା ପକାଇଦେ। ମୁଁ ପକାଇଦେଲି। ପକାଇ ଦେଇ ସାରିଲା ପରେ ଏପଟ ସେପଟ ଗୋଳେଇ ଦେଉଛି। ଗୋଳେଇ ଦେଇ ସାରିଲା ପରେ ଯେତେ ପର୍ଯ୍ୟନ୍ତ ମସଲାରୁ ଆମର ମାନେ କଞ୍ଚା ସ୍ମେଲଟା ନ ପଳେଇଛି, ମାନେ କଞ୍ଚା ବାସ୍ନାଟା ଯେତେ ପର୍ଯ୍ୟନ୍ତ ନ ପଳେଇଛି ଆଉ ମସଲାରୁ ତେଲଟା ଯେତେ ପର୍ଯ୍ୟନ୍ତ ନ ଛାଡ଼ିଛି, ଭାଜି ଚାଲିବା। ଏ ଦେଖନ୍ତୁ, କଲର୍ ବି ମୋର ଟିକେ ଟିକେ ନାଲି ଆସି ଆସିଛି। ଆଉ ସେତେବେଳକାର ଇଏରେ ସବୁ କିଛି ଶିଳ ମାନେ ଶିଳସ୍ତାରେ ଯେଉଁ ବାଣ୍ଟନ୍ତି, କିନ୍ତୁ ଏବେ ଜାଣିଛନ୍ତି ସର୍ଟକଟ୍ ଇଏ ସମୟ, ସେଇଥିପାଇଁ ମୁଁ ଗୁଣ୍ଡା ମସଲା ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ବଟା ମସଲା ବି ୟୁଜ୍ କରିପାରିବେ। ଦେଖନ୍ତୁ, ବହୁତ କମ୍ ତେଲରେ ଯେଉଁ ମାଛରେ ମୁଁ ଭାଜିଥିଲି, ସେଇ ଯେଉଁ ଯେତିକି ବଞ୍ଚିଥିଲା ମାଛର ତେଲ ଅଳ୍ପ ମୁଁ ରଖିଦେଇଥିଲି, ସେଇ ତେଲରେ ହିଁ ମୁଁ କରୁଛି। ଦେଖନ୍ତୁ, ସେ ବେଶୀ ତେଲ ନେବା ପାଇଁ ମନା କରିଥିଲା ମୋ ବୁଢ଼ୀମା। ଏଇ ଦେଖନ୍ତୁ, ତାପରେ ଏଇଠି ମୁଁ କିଛି, ସେ କହିଲା ଆଳୁ ଫ୍ରାଏ କରିବୁନି, ଆଳୁଟାକୁ ସିଝେଇକି ରଖିଥିବୁ। ତ ଆପଣ ଚାହିଁଲେ ଆଳୁ ଫ୍ରାଏ କରିକି ନେଇପାରିବେ। ଯେହେତୁ ଏଠି ମୁଁ ବୁଢ଼ୀମା ଷ୍ଟାଇଲରେ କରୁଛି, ସେମାନେ ଆଗରେ ଭାଜୁନଥିଲେ, ସେଇଥିପାଇଁ ସେ କହିଲା ତୁ ସିଝେଇକି ନେଇଥା। ସିଝେଇ ସାରିଲା ପରେ ଆଳୁଟାକୁ ଭଲ ଭାବରେ କଷି ହେଇସାରିଲା ପରେ ମାଛ ମାନେ ପାଣି ଯେତିକି ଆପଣ ମାନେ ସ୍ୱାଦ ଅନୁସାରେ ଦେବେ, ଯେତିକି ଝୋଳ କରିବେ। ତ ମୁଁ ପାଣି ପକାଇ ଦେଇ ସାରିଲା ପରେ, ଫୁଟି ଆସିଲା ପରେ ମାଛଟାକୁ ପକାଇଦେଲି। ମାଛଟାକୁ ପକାଇ ଦେଇ ସାରିଲା ପରେ ଗୋଟେ ମିନିଟ୍ ଛାଡ଼ିଦେଲି। ମାଛର ଯେଉଁ ମସଲାଟା ସବୁ ପଶିଗଲା। ପଶି ସାରିଲା ପରେ ଦେଖନ୍ତୁ, ମୋର କେତେ ସୁନ୍ଦର ଦେଖାଯାଉଛି ନା? ମାନେ କିଛି କଲର୍ ମସଲା ୟୁଜ୍ କରିନାହିଁ, କିଛି ନାହିଁ, ତଥାପି କେତେ ସୁନ୍ଦର ଆସିଛି। ପୁରା ଦେଶୀ ମାର୍କା ଝୋଳଟା ହେଇଛି। ମୋ ବୁଢ଼ୀମା ଖାଇକି କହିଲା, ବାଃ, କି ହେଇଛି ଝିଅ!